ଜଗନ୍ନାଥ, ଆଜି ମୁଁ ଡୋରା ଦ ଏକ୍ସପ୍ଲୋରରୁ ବି ଅଧିକ ଜିନିଷ ଏକ୍ସପ୍ଲୋର କରିଥିଲି। ଏଇ ଦୁଇ ଜଣ ଫାର୍ଷ୍ଟ ଇୟର ଖାତା ଦେଖିବାରେ ବ୍ୟସ୍ତ ଥିଲେ। ତ ରିଟର୍ନ ହେଲା ବେଳେ ମୁଁ କ'ଣ କରିଥିଲି, ଆଖୁ ରସ ପିଇ ଦେଇଥିଲି, ଟ୍ୟୁସନ୍ ରଖିଦେଇଥିଲି ଜଲ୍ଦି, କାହିଁକିନା ମୋତେ ଯିବାର ଥିଲା କୋରାପୁଟ ଏଇ ବସ୍ରେ, କାହିଁକିନା ମୋର +3 ମେଟ୍ ଗୁପ୍ତର ଭଉଣୀର ବାହାଘର ଥିଲା। ଇଏ ହେଉଛି ବ୍ୟୁଟିଫୁଲ୍ ବ୍ରାଇଡ୍ ଆଉ ଇଏ ହେଉଛି ମୋର +3 ମେଟ୍ ମଧୁ, ଆଉ ଗୋଟେ ମଧୁ। ୟା ସହିତ ମୁଁ ପାଖାପାଖି 3 ବର୍ଷ ପରେ ଦେଖା ହେଇଥିଲି। ତ ଆମେ ବହୁତ ହି ଗପସପ କରିଥିଲୁ, ଆମ କଥା ସରି ହିଁ ନଥିଲା ଲାଷ୍ଟ ପର୍ଯ୍ୟନ୍ତ। ବହୁତ ସାରା ଷ୍ଟଲ୍ ଲାଗିଥିଲା, କିନ୍ତୁ ମୁଁ ଠାକି ଯାଇଥିଲି ମୋ ଫେଭରେଟ୍ ଷ୍ଟଲ୍ ଗୁପଚୁପ୍ ଷ୍ଟଲ୍ରେ। ବାଟି ଭାଇଙ୍କର ଷ୍ଟଲ୍ ଥିଲା ସେଟା ଭାଇ। ତ ସେଠି ଟେଷ୍ଟି ଗୁପଚୁପ୍ ଖାଇସାରିଲା ପରେ ମୁଁ କଲେକ୍ଟ କରିଥିଲି ମୋର ଡିନର। ଡିନରରେ ମୁଁ ସବୁକିଛି ଏକ୍ସଟ୍ରା ଏକ୍ସଟ୍ରା ମାଗି ଦେଇଥିଲି, ସୋ that ମୋତେ ଷ୍ଟଲ୍କୁ ବାରମ୍ବାର ଆସିକି ଟାଇମ୍ ୱେଷ୍ଟ କରିବାକୁ ପଡ଼ିବନି ଆଉ ଶାନ୍ତିରେ ଗୋଟେ କୋଣରେ ବସିକି ଖାଇପାରିବି। ଭାଇ, ମୁଁ କେତେ ଖାଉଛି କେହି ଯେମିତି ଜାଣିବେନି। ତାପରେ ଖାନା ପିନା ସରିଲା ପରେ ଇଏ ହେଉଛି ମଧୁର ବ୍ୟୁଟିଫୁଲ୍ ଫ୍ୟାମିଲି। ତାପରେ ଗୁପ୍ତ ମଧୁ ସହିତ କରିଦେଇଥିଲି ଟିକେ ଫନ୍। ଝିଅର ବାହାଘର ସହିତ ହେଇଗଲା ଗୁଡ୍ ନାଇଟ୍।